ଦେଶରେ ଜାରି ରହିଛି ଫେକ୍ ମେଡିସିନର ରାଜ। ଯକୃତ ଏବଂ କର୍କଟ ରୋଗ ଚିକିତ୍ସାରେ ବ୍ୟବହୃତ ହେଉଛି ନକଲି ଔଷଧ। ଏନେଇ ସତର୍କ କରାଇଛନ୍ତି Drug Controller General of India ବା ଡିସିଜିଆଇ। ଯକୃତ ରୋଗରେ ବ୍ୟବହୃତ ଡିଫିଟେଲିଓ ଏବଂ କର୍କଟ ଟୀକା ଏଡ୍ରୋସେଟ୍ରିସ୍ ଓ ନକଲି ଔଷଧ ମିଳୁଛି। ଏହି ଔଷଧ ଉପରେ ନଜର ରଖିବା ପାଇଁ ଡିସିଜିଆଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଔଷଧ ଲେଖିବା ସମୟରେ ସାବଧାନ ରହିବା ପାଇଁ ଡାକ୍ତରମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଔଷଧଗୁଡ଼ିକୁ ନେଇ ଚେତାବନୀ ଜାରି କରିଥିଲା। ଏହାପରେ ଗତ 5 ତାରିଖରେ ଭାରତ ସହିତ ଚାରିଟି ଦେଶରେ ଏଡସେଟ୍ରିସ୍ ଇଞ୍ଜେକ୍ସନ 50 ମିଲିଗ୍ରାମର ଅନେକ ନକଲି ଔଷଧ ରହିଛି ବୋଲି ଡିସିଜିଆଇ କହିଥିଲା। ଭାରତରେ ଟେକେଡା ଫାର୍ମାସ୍ୟୁଟିକାଲ କମ୍ପାନୀ ଲିମିଟେଡ୍ ଏଡସେଟ୍ରିସ୍ ଇଞ୍ଜେକ୍ସନ ପ୍ରସ୍ତୁତ କରୁଛି। ଅନଲାଇନରେ ଏହାର ଯୋଗାଣ ହେଉଛି। ଏହି ଔଷଧର ଅତି କମ୍ରେ ଆଠଟି ଅଲଗା ଅଲଗା ନକଲି ଭର୍ସନ ରହିଥିବା କୁହାଯାଉଛି। ଏହାକୁ ସିଧାସଳଖ ରୋଗୀଙ୍କ ନିକଟକୁ ପଠାଇ ଦିଆଯାଉଛି।
ପ୍ରଫେସର ତ୍ରିଭୁବନ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, କ'ଣ କହିବେ, ଏଇ ଯେଉଁ ନକଲି ମେଡ଼ିସିନ ଏବେ ସାମ୍ନାକୁ ଆସୁଛି, ଇଏ ଗୋଟେ ସବୁଠୁ ବିପଦର କାରଣ, କାହିଁକିନା ଆମେ ମେଡ଼ିସିନ ଜାଣିନେ ଏବଂ ଏ ନକଲି ମେଡ଼ିସିନକୁ ନେଇ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଏହାକୁ? ଏ ନକଲି ମେଡ଼ିସିନ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଦେଖନ୍ତୁ, ଇଏ ତାର ଏଇଟା କହିବାକୁ କହିବି, ୟା ହେଇପାରିବ ଲୋକ ଟଙ୍କାକୁ।
ତେବେ ଏ ଯେଉଁ ଫେକ୍ ମେଡିସିନ ରହିଛି, ତାର ରାଜ ଏବେ ଚାଲିଛି, କାହିଁକିନା ଯକୃତ ଏବଂ କର୍କଟ ରୋଗ ପାଇଁ ଯେଉଁ ବ୍ୟବହାର ହେଉଛି ଔଷଧ, ସେଇ ଚିକିତ୍ସାରେ ଏସବୁ ବ୍ୟବହାର କରାଯାଉଛି ନକଲି ଔଷଧ। ଏନେଇ ସତର୍କ କରାଇଛନ୍ତି Drugs Controller General of India ବା ଡିସିଜିଆଇ। ଯକୃତ ରୋଗ ପାଇଁ ବ୍ୟବହାର ହେଉଥିବା ଔଷଧ ନକଲ, ଡିଫିଟେଲିଓ ଏବଂ କର୍କଟ ଟୀକା ଏଡସେଟ୍ରିସ୍ ନକଲି ଔଷଧ ମିଳୁଛି। ଏହି ଔଷଧ ଉପରେ ନଜର ରଖିବା ପାଇଁ ଡିସିଜିଆଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଔଷଧ ଲେଖିବା ସମୟରେ ମଧ୍ୟ ଡାକ୍ତରମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରହିବା ପାଇଁ ପରାମର୍ଶ ବି ଦିଆଯାଇଛି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହି ଔଷଧଗୁଡ଼ିକୁ ନେଇ ଚେତାବନୀ ଜାରି କରିଥିଲା।
ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ଯେମିତି ଆମେ ଆଲୋଚନା କରୁଥିଲେ ନକଲି ମେଡ଼ିସିନ, ଏ ନକଲି ମେଡ଼ିସିନକୁ ନେଇ ସାର୍ କ'ଣ କହିବେ?
ନକଲି ମେଡିସିନ ଠୁ କ୍ରିମିନାଲ କାମ ଆଉ କିଛି ହେଇପାରେ? ୟା ପାଇଁ ଦଣ୍ଡ ବିଧାନ କରାଯାଏ। 70 କହୁଛି, ମେଡିସିନ କଲେ ଆଜୀବନ କାରା ହେବ। ମୁଁ କିନ୍ତୁ ଭାବୁଛି ଆହୁରି କଠୋର ଦଣ୍ଡ ଦେବା କଥା। ଇଏ କେତେ କଷ୍ଟକର କାମ ଆପଣ ଭାବନ୍ତୁ। ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ୟାକୁ କିଣିବେ ପଇସା ଖର୍ଚ୍ଚ କରି ଏବଂ ସେ ପେସେଣ୍ଟକୁ କ୍ୟୁର କରିବା ଅପେକ୍ଷା ତାର ପରିସ୍ଥିତି ଆହୁରି ବିଗିଡୁଛି। ତେଣୁ ଲୋକମାନଙ୍କର ଅର୍ଥନାଶ, ମନସ୍ତାପ, ଶରୀର ପୀଡ଼ା ଏବଂ ଏଥିରୁ ରୋଗୀ ଠିକ ବି ହଉନାହିଁ। ତେଣୁ ୟା ଦ୍ୱାରା କେତେ ବଡ କ୍ଷତି ହଉଛି, ଏଇଟା ମର୍ଡର।
କିନ୍ତୁ ପ୍ରଫେସର ମହାପାତ୍ର, ଏକଥା କେମିତି ଜାଣିବ ଜଣେ ରୋଗୀର ସମ୍ପର୍କୀୟ ଯିଏ ଇଏ ମେଡିସିନ କିଣୁଛନ୍ତି? କାହିଁକିନା ଲିଭର ଏବଂ କ୍ୟାନ୍ସର ପରି ଦୁରାରୋଗ୍ୟକୁ ଭଲ କରିବା ପାଇଁ ମେଡିସିନ ବ୍ୟବହାର କରାଯାଉଛି, କିନ୍ତୁ ତାହା ଯଦି ନକଲି ଆସେ, ଏହାକୁ କିଭଳି ଭାବେ ଜଣାପଡ଼ିବ ବା ଚିହ୍ନିବେ?
ପାଇଁ ପରାମର୍ଶ କରିବେ। ଆଉ ଦ୍ୱିତୀୟ ହେଲା, ଇଣ୍ଟରନେଟରେ ଦେଖନ୍ତୁ ତାର କନଷ୍ଟିଚୁଏନ୍ସି ଗୁଡାକ ଠିକ ଅଛି କି, ତାର କନଷ୍ଟିଚୁଏଣ୍ଟ ଠିକ ଅଛି କି ନାହିଁ, କଣ କଣ ଅଛି ତା ଦେହରେ ସେ ଔଷଧରେ, ତାକୁ ତ ଏମାନେ ଦେଖିବା ଉଚିତ। ଏ ବିଷୟରେ ମୁଁ ଡିସିଜିଆଇ କମିଟିରେ ଥିଲି। କେତେ ଡ୍ରଗ ଆମେ ବ୍ୟାନ୍ କରିଛୁ, କିନ୍ତୁ ଅସଲ କଥା ହଉଛି ଡିସିଜିଆଇ ଦିଲ୍ଲୀରେ ବସିଛି ଅଫିସ, ଗ୍ରାଉଣ୍ଡରେ ରହୁଛି ଡ୍ରଗ ଇନ୍ସପେକ୍ଟର। ତେଣୁ କାମ ଡ୍ରଗ ଇନ୍ସପେକ୍ଟରଙ୍କଠୁ ଆରମ୍ଭ ହେବା କଥା, ସେମାନେ ଧରିବା କଥା, ସେ ବ୍ୟବହାର କିଛି ଅଛି।
ନିହାତି ଧନ୍ୟବାଦ ପ୍ରଫେସର ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ନକଲି ଔଷଧକୁ ନେଇ।